ବିପଦ ନ ଆସୁ। କେଉଁଠି ବିପଦ ଆସିନଥାଏ ନା ପ୍ରଭୁଙ୍କ ଦ୍ୱାରସ୍ଥ ହେଲେ ବିପଦ ଆସିନଥାଏ। ପ୍ରଭୁଙ୍କ ସୁଖରେ ବିପଦ ନଥାଏ, ସଦା ସୁଖ ଥାଏ, ସଦା ଆନନ୍ଦ ଥାଏ। ଯେଉଁଠି ବି ସଂସାରର ସୁଖ ଦେଖାଯାଏ, ବିବେକ ବିଚାର ପୂର୍ବକ ଦେଖିଲେ ସେଠାରେ କେବଳ ଦୁଃଖ ଦେଖାଯିବ। କାରଣ ସଂସାର ହିଁ ଦୁଃଖ ସ୍ୱରୂପ, ଦୁଃଖାଳୟ ବୋଲି କୁହାଯାଏ। ଶୁଣିବାକୁ ଚାହୁଁଥିବାରୁ ନ ଶୁଣିବାରୁ ଦୁଃଖ ହେଉଛି, ଦେଖିବାକୁ ଚାହୁଁଥିବାରୁ ନ ଦେଖିବାରୁ ଦୁଃଖ ହେଉଛି, ବଳ ଚାହୁଁଥିବାରୁ ନିର୍ବଳତାର ଦୁଃଖ ହେଉଛି, ଯୁବ ଅବସ୍ଥାରୁ ଚାହୁଁଥିବାରୁ ବୃଦ୍ଧ ଅବସ୍ଥା ଆସିଲେ ଦୁଃଖ ହେଉଛି। ପ୍ରକୃତରେ ପଦାର୍ଥ ନଥିଲେ ଦୁଃଖ ହୁଏ ନାହିଁ। ପଦାର୍ଥ ପାଇବାର ଇଚ୍ଛା ଥିଲେ ଏବଂ ତା ନାହିଁ ବୋଲି ଅନୁଭବ ହେଉଥିଲେ ଦୁଃଖ ହେଇଯାଏ, ନହେଲେ ଦୁଃଖ ଆସିବନି, ନହେଲେ ଦୁଃଖ ଆସିବନି। କାରଣ ସଂସାର ସହିତ ସମ୍ବନ୍ଧ ଯୋଡ଼ିଲେ ଦୁଃଖର ଅନ୍ତ ହେବ ନାହିଁ ଏବଂ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିଲେ ସୁଖ ବା ଆନନ୍ଦର ଅନ୍ତ ହେବ ନାହିଁ। ଦୁଇଟି ଯାକ ଯାହା ଆପଣ କରିବେ, ସଂସାର ସହିତ ସମ୍ବନ୍ଧ ଯୋଡ଼ିବେ ଯଦି ଦୁଃଖର ଅନ୍ତ ହେବ ନାହିଁ, ଯଦି ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ୁଛନ୍ତି ସୁଖ ଆନନ୍ଦର ଅନ୍ତ ହେବ ନାହିଁ। ଆପଣ ସୁଖ ଆନନ୍ଦକୁ ଚାହିଁବେ ନା ଦୁଃଖକୁ ଚାହିଁବେ, ସେତେବେଳେ ଯେତେବେଳେ ମାର୍ଗ ପାଇବେ ବୁଝିବେ ନାଇଁ ପ୍ରକୃତରେ ମୁଁ ଜୀବନ ଯେତେବେଳେ ପାଇଛି, ମଣିଷ ଜୀବନ ପାଇଛି, ଶ୍ରେଷ୍ଠ ଜୀବନ ପାଇଛି, ମୋର କେବଳ ସମ୍ବନ୍ଧ ଈଶ୍ୱରଙ୍କ ସହିତ ରହୁ। କାରଣ ଯେଉଁଠି ସୁଖର ଅନ୍ତ ନାହିଁ, ଯେଉଁଠି ଆନନ୍ଦର ଅନ୍ତ ନାହିଁ, ମୁଁ ସେଇଠିକି ଯିବି। ଆଉ ସଂସାର ସହିତ ଯୋଡ଼ିବି, ସମ୍ବନ୍ଧ ଯୋଡ଼ିଲେ ଦୁଃଖ କେବେ ପାଖରୁ ଛାଡ଼ିବନି, ଦୁଃଖର ତ ଅନ୍ତ ନାହିଁ। ତେଣୁ ସେଥିପାଇଁ କୁହାଯାଏ ସୁଖ ପାଇବାକୁ ଚାହୁଁଥିଲେ ଅନ୍ୟମାନଙ୍କୁ ସୁଖ ଦିଅ, ଅନ୍ୟମାନଙ୍କୁ ସୁଖ ଦେବା ଦରକାର। ଅନ୍ୟମାନଙ୍କ ଠାରୁ ସୁଖ ଆଶା କରୁଥିବା ବ୍ୟକ୍ତିକୁ ନିଶ୍ଚିତ ରୂପେ ଭୟଙ୍କର ଦୁଃଖ ଭୋଗିବାକୁ ପଡ଼ିଥାଏ। ଏକଥା ମଧ୍ୟ ଆମେ କହୁଛେ, ଆମେ ନିଜେ ହିଁ ଦୁଃଖର କାରଣ ହେଇଥାଉ, ଅନ୍ୟ କେହି ନୁହଁ। ଆମେ ଯେଉଁ କହୁଛେ ଏତେ ଦୁଃଖରେ ରହିଛି, ଏତେ କଷ୍ଟରେ ରହିଛି, ନିଜେ ନିଜର ହିଁ କାରଣ। ସେଇଥିପାଇଁ କୁହାଯାଏ ଆମେ ନିଜେ ହିଁ ଦୁଃଖର କାରଣ, ଦୁଃଖକୁ ଡାକିଥାଉ, ଅନ୍ୟ କେହି ନୁହେଁ। ଆମେ ଯେ ପର୍ଯ୍ୟନ୍ତ ଅନ୍ୟକୁ ଦୁଃଖର କାରଣ ମାନୁଥିବା, ଆମର ଦୁଃଖ କଦାପି ଦୂର ହୋଇପାରିବ ନାହିଁ, କଦାପି ଦୂର ହୋଇପାରିବନି। ସଂସାରରୁ ଆମେ କହୁଛେ ସୁଖ ଗ୍ରହଣ କରୁଥିବା ଯାଏଁ, ସଂସାରରୁ ସୁଖ ଗ୍ରହଣ କରୁଥିବା ଯାଏଁ ପ୍ରକୃତିରୁ ସମ୍ବନ୍ଧ ତୁଟିବ ନାହିଁ। ତେଣୁ ସେଇ ପ୍ରଭୁଙ୍କୁ ପାଇବାର ସମୟ କେତେବେଳେ ଆସେ, ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ କେତେବେଳେ ଆସେ ନା ଯେତେବେଳେ ଆପଣ ବୁଝିଯିବେ ପ୍ରକୃତରେ ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଛି। ଆଜି ଦୁଃଖ ଅନୁଭବ କରୁଛି, ସୁଖ ଅନୁଭବ କରୁଛି। ମଣିଷ ଦୁଃଖକୁ ଅନୁଭବ କରେ, ସୁଖକୁ ଅନୁଭବ କରେ। କାରଣ ସୁଖୀ ଦୁଃଖୀ ହେବା ପ୍ରାରବ୍ଧର ଫଳ ନୁହଁ, ମୂର୍ଖତାର ଫଳ। ସେଇ ମୂର୍ଖତା ସତ୍ସଙ୍ଗ ଦ୍ୱାରା ଦୂର ହୋଇଥାଏ। ତେଣୁ ଭଗବାନ ହେଉଛନ୍ତି ମଙ୍ଗଳମୟ। ମଙ୍ଗଳମୟ ବିଧାନରୁ ଅନୁକୂଳ ସୁଖ ଦେବା, ପ୍ରତିକୂଳ ଦୁଃଖ ତ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ତା ଆମର ହିତ ପାଇଁ ଅଭିପ୍ରେତ। କର୍ଣ୍ଣିକା ଉପରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେତେବେଳେ ଭକ୍ତମାନେ ଆଉ ନିଜକୁ ସମ୍ଭାଳି ପାରିନଥାନ୍ତି। ସମସ୍ତଙ୍କର ଆପେ ଆପେ ତୁଣ୍ଡ, ଆପେ ଆପେ ମୁଣ୍ଡ କହିଥାଏ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ମଣିଷ ଦୁଇଟି ପାଇଥାଏ, ଗୋଟିଏ ଯୋଗ, ଗୋଟିଏ ଭୋଗ। ପରମାତ୍ମାଙ୍କ ସଙ୍ଗରୁ ସେ ଯୋଗ ପାଇଥାଏ। ଯିଏ ଈଶ୍ୱରଙ୍କ ସହିତ, ଭଗବାନଙ୍କ ସହିତ, ପରମାତ୍ମାଙ୍କ ସଙ୍ଗରୁ ସେ ଯୋଗ, ସଂସାର ସଙ୍ଗରୁ ଭୋଗ ହୋଇଥାଏ। ସଂସାରରୁ ଭୋଗ, ସଂସାରରୁ ଯୋଗ ଆସିନଥାଏ। ତେଣୁ ସଦାବେଳେ ପ୍ରଭୁଙ୍କ ସହିତ ଯେଉଁ କୁହନ୍ତି, ପରମାତ୍ମାଙ୍କ ସହିତ ଯୋଗସୂତ୍ରରେ, ଯୋଗସୂତ୍ର ଯୋଗ ଦ୍ୱାରା ପ୍ରଭୁଙ୍କ ଠାରୁ ବିଯୋଗ କେବେ ହେବାନି, ବିଯୁକ୍ତ ହେବାନି, ଯୁକ୍ତ ରହିକି ରହିବା।
ଆଜି ପତିତପାବନ ବାନା ଫର ଫର ହେଇ ଉଡ଼ଉଛନ୍ତି ପ୍ରଭୁ ନୀଳଚକ୍ରରେ, ଅକ୍ଷୟ ଦଣ୍ଡରେ। ଅକ୍ଷୟ ଦଣ୍ଡ ନୀଳଚକ୍ରଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ବିଯୁକ୍ତ ହେଇନାହାନ୍ତି। ତେଣୁ ଆମେ ଯେତେବେଳେ ପରମାତ୍ମାଙ୍କ ସହିତ ତାଙ୍କର ସତ୍ତାକୁ ଅନୁଭବ କରିବା, ତାଙ୍କ ପାଖରେ ରହିବା, ସେଥିପାଇଁ କୁହାଯାଏ ପରମାତ୍ମାଙ୍କ ସଙ୍ଗରୁ ଯୋଗ, ସଂସାର ସଙ୍ଗରୁ ଭୋଗ ହୋଇଥାଏ ବୋଲି। ଏକାନ୍ତ ସ୍ଥିତିରୁ ସୁଖ ଗ୍ରହଣ କରିବା ଓ ମାନସିକ ସ୍ଥିରତାରୁ ସୁଖ ଗ୍ରହଣ କରିବା ଯୋଗ ନୁହଁ। ଏକାନ୍ତ ସ୍ଥିତିରୁ ସୁଖ ଗ୍ରହଣ କରିବା ଓ ମାନସିକ ସ୍ଥିରତାରୁ ସୁଖ ଗ୍ରହଣ କରିବା ଯୋଗ ନୁହଁ, ଏହା ଏକ ପ୍ରକାର ଭୋଗ। କର୍ଣ୍ଣିକା ଉପରେ ଠିଆ ହେଲା ପରେ ଅକ୍ଷୟ ଦଣ୍ଡକୁ ଯେତେବେଳେ ତଳକୁ ଆଣିଥାନ୍ତି, ପତିତପାବନ ବାନା ତାଙ୍କ ନିକଟକୁ ଆଣିବାକୁ ପଡ଼ିଥାଏ, କାରଣ ସେଇ ପତିତପାବନ ବାନା ହିଁ ପରିବର୍ତ୍ତନ କରିବେ। ପରିବର୍ତ୍ତନ ପତିତପାବନ ବାନାର ହଳଦିଆ ରଙ୍ଗକୁ ପରିବର୍ତ୍ତନ କରିଛନ୍ତି। ଆଜି କୌଣସି ରଙ୍ଗ ଆମକୁ ଦୃଶ୍ୟମାନ ହେଇନାହିଁ। ସମସ୍ତେ ଚାହିଁଛନ୍ତି କେଉଁ ରଙ୍ଗର ଆଜି ପତିତପାବନ ବାନା। ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ, ସମସ୍ତଙ୍କ ମନରେ ଅନେକ ଭାବନା ରହିଛି, କିନ୍ତୁ ସମସ୍ତେ ଯେଉଁ ଭାବରେ ରହିଛନ୍ତି ନୀଳଚକ୍ରକୁ ଚାହିଁକି ଦେଖନ୍ତୁ। ଆମେ ଏପଟେ ଗୋଟିଏ ଭକ୍ତଙ୍କୁ ଦେଖୁଛେ, ଗୋଟିଏ ପ୍ରଭୁଙ୍କର ସେବାକୁ ଦେଖୁଛେ। ଭକ୍ତଙ୍କୁ ନ ଦେଖିଲେ ଯେଉଁ କୁହାଯାଏ ଭାବକୁ ଦେଖିବା, ଭାବକୁ କେତେବେଳେ ଦେଖିବେ ନା ଭାବକୁ ଦେଖିବେ ଯେତେବେଳେ ଭକ୍ତ ସମାଜ ସମସ୍ତେ ଏକଚିତ୍ତ, ଏକ ମନ, ଏକ ଲକ୍ଷ୍ୟରେ ଏକାଗ୍ରତାର ସହିତ ତାଙ୍କର ଧ୍ୱନି ଦେଇଥାନ୍ତି ଜୟ ଜୟକାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ଆଜି ବି ହଳଦିଆ ରଙ୍ଗ, ସେ ପ୍ରଭୁଙ୍କର ଆଦେଶ। ଏ ବିଶ୍ୱାସ ଆମେ ଗ୍ରହଣ କରିବା, କାରଣ ଭଗବତ ବିଶ୍ୱାସ ଭଗବାନଙ୍କ ଠାରୁ ମଧ୍ୟ ବଡ଼। କାରଣ ଯେଉଁ ଭଗବାନ ସର୍ବତ୍ର ବିରାଜମାନ ହୋଇଥିଲେ ହିଁ ମିଳନ୍ତି ନାହିଁ, ସେ ବିଶ୍ୱାସ ଦ୍ୱାରା ମିଳିଯାଆନ୍ତି। ସେଥିପାଇଁ କୁହାଯାଏ ଭଗବତ ବିଶ୍ୱାସ ଭଗବାନଙ୍କ ଠାରୁ ମଧ୍ୟ ବଡ଼ ହେଇଥାଏ। ଯେଉଁଠି ବିଶ୍ୱାସ କରିବେ ସେଠି ସିଏ ପହଞ୍ଚି ଯାଆନ୍ତି। ତେଣୁ ବିଶ୍ୱାସ ହେଉଛି ବଡ଼, ବିଶ୍ୱାସ ହେଉଛି ମୂଳ, ବିଶ୍ୱାସ ହେଉଛି ଆଦ୍ୟ। ବିଶ୍ୱାସ ନଥିଲେ ବି, ବିଶ୍ୱାସ ଥିଲେ ପଥର ବି ଇଟା ବି ଦେବତା ହେଇଯାଉଛନ୍ତି, ବୃକ୍ଷ ବି ଦେବତା ହେଇଯାଉଛନ୍ତି, ଶୂନ୍ୟ ବି ଦେବତା ହେଇଯାଉଛନ୍ତି। କିନ୍ତୁ ବିଶ୍ୱାସ ନଥିଲେ ଦେବତା ହିଁ ସେ ଦେବତାର ଅନୁଭବ ଆମେ କରିପାରୁନେ, କୃପା ଆମକୁ ମିଳୁନି। କିଛି।